କିଟ୍ କଲେଜ ପାଇଁ ମୋ ଓଡ଼ିଶା ସମେତ ମୋ ଦେଶ ଆଜି ବିଶ୍ୱ ଦରବାରରେ ଅପମାନିତ ହେଲା। ଆଉ ସେଥିପାଇଁ ତ କିଟ୍ର ଯିଏ ମାଲିକ ଅଛନ୍ତି ନା, ଅଚ୍ୟୁତ ସାମନ୍ତ ବାବୁ, ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। କ'ଣ ପାଇଁ ନା ସିଏ କାହା ଶିରା ପରିସ୍ରାରେ ଏବେ ଯାଏଁ ପଶିକି ଅଛନ୍ତି। ଏତେ ବଡ଼ ଘଟଣା ଘଟି ସାରିଲା ପରେ ବି ମଧ୍ୟ ସିଏ ଆଜି ଚୁପି ସାଧିଛନ୍ତି ଆଉ ସଫେଇ ଦେଉଛନ୍ତି। ଯେଉଁ କର୍ମଚାରୀମାନେ ନେପାଳୀ ଷ୍ଟୁଡେଣ୍ଟ ମାନଙ୍କୁ ହାରାସମେଣ୍ଟ କରିଥିଲେ ଆଉ ସେମାନଙ୍କୁ ମାଡ଼ ମାରିଥିଲେ ଗୁଣ୍ଡା ଲଗେଇକି, ସେମାନଙ୍କ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ନିଆଗଲା। କ'ଣ ପାଇଁ ନା ଆଜି ଓଡ଼ିଶାରେ ବିଜେଡି ସରକାର ନାହିଁ। ଯଦି ବିଜେଡି ସରକାର ଥାନ୍ତା, ଏମିତି ଆଗରୁ କେତେ ଘଟଣା ଏମିତି ଚପେଇ ଦିଆଯାଇଛି, ଆଜି ବି ଏ ଘଟଣା ଚପେଇ ଦିଆଯାଇଥାନ୍ତା। କିନ୍ତୁ ଆଜି ସରକାର ଯେହେତୁ ବଦଳିଛି, ଆଜି ଲୋକମାନେ ଯେହେତୁ ଆୱାଜ ଉଠେଇଛନ୍ତି, ନେପାଳର ଷ୍ଟୁଡେଣ୍ଟ ମାନେ ଯେହେତୁ ଆଜି ଆୱାଜ ଉଠେଇଲେ, ମ୍ୟାଡାମ ଦୁଇ ଜଣ 2 ଦିନ ତଳେ ବହୁତ ଜୋରେ ଚିତ୍କାର କରୁଥିଲେ, ଆଜି ସେ ତାଙ୍କ ଭୁଲ ମାଗୁଛନ୍ତି ଆଉ ଦୁଇ ଜଣ ସିକ୍ୟୁରିଟି ଗାର୍ଡକୁ ସସ୍ପେଣ୍ଡ କରାଯାଇଛି। ମୁଁ ତ କହିବି ଏତିକି ବି ମଧ୍ୟ ନ୍ୟାୟ ନୁହଁ। ଯୋଉ ଦୁଇ ଜଣ ହଷ୍ଟେଲ ମ୍ୟାଡାମ ସେ ପିଲାମାନଙ୍କୁ ସେଦିନ ମିସବିହେଭ କରିଥିଲେ, ଗୋଟେ କଣ୍ଟ୍ରିକୁ ଅପମାନିତ କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଖାଲି ବାହାର କରିଦେଲେ ହବନି। ଆଉ ରହିଲା କଥା କି ଦୁଇ ଜଣ କ'ଣ ମାଡ଼ ମାରିଥିଲେ କି? ଆରେ ସେଠି ବା କେତେ ବାହାର ଗୁଣ୍ଡାମାନେ ମଧ୍ୟ ମାଡ଼ ମାରିଥିଲେ। ସେମାନଙ୍କ ଉପରେ ମଧ୍ୟ କିଟ୍ କର୍ତ୍ତୃପକ୍ଷ ଆକ୍ସନ ନେବା ଆବଶ୍ୟକ। ଆଉ ମୁଁ ତ କହିବି ଏ ସବୁ ଜିନିଷର ଯିଏ କାର୍ପଟଦାର ହେଉଛନ୍ତି, ସିଏ ହେଉଛନ୍ତି ଅଚ୍ୟୁତ ସାମନ୍ତ ବାବୁ। ବିଜେଡିର ଛତ୍ର ଛାୟା ତଳେ ରହିକି ଆଜି ଦେଖୁଥିବେ କି ଏତେ ବଡ଼ ବଟ ବୃକ୍ଷ ତିଆରି କରିଦେଇଛନ୍ତି। ଆଉ ସେଥିପାଇଁ ତ ତାଙ୍କ ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଆପଣମାନେ ନିଜେ ବିଚାର କରନ୍ତୁ, ଯଦି ଓଡ଼ିଶା ସରକାର ଏଥିରେ ଯଦି ଇନଭଲ୍ଭ ନ ହେଇଥାନ୍ତା, ଏବିଭିପି ଯଦି ଷ୍ଟାଣ୍ଡ ନ ନେଇଥାନ୍ତା, ତାହେଲେ ସେ ହଷ୍ଟେଲ ପିଲାମାନଙ୍କୁ ଯେଉଁ ହିସାବ ଭାବେ ନେପାଳକୁ ବିଦା କରି ଦିଆଯାଇଥିଲା ମାଡ଼ ମାରିକି, ସେ ଘଟଣା ଆଜି ଦବି ଯାଇଥାନ୍ତା। ଆଜି ସେ ପିଲାମାନଙ୍କୁ ନ୍ୟାୟ ମିଳିପାରିନଥାନ୍ତା। ସେଥିପାଇଁ ତ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଆଗେ ଅଚ୍ୟୁତ ସାମନ୍ତ ବାବୁଙ୍କୁ ଆରେଷ୍ଟ କରାଯାଉ ଆଉ ଏ ଘଟଣାରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ସେ ନେପାଳର ଝିଅଟିକୁ, ସେ ଷ୍ଟୁଡେଣ୍ଟଟିକୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ।